ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2023 ମସିହାର ଫେବୃଆରୀ ମାସ, ୟାନି 1 ଫେବୃଆରୀ ଠାରୁ 28 ଫେବୃଆରୀ ମଧ୍ୟରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଏବଂ କ'ଣ ଫଳାଫଳ ଦେଖାଦେବ। ଯେଉଁ ବ୍ୟକ୍ତିମାନଙ୍କର ସିଂହରାଶି, ବାସ୍ ନିଜ ମନ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଲକୁଲ ଆପଣଙ୍କୁ ଭ୍ରମଣ ଯୋଗ ଅଛି, କାର୍ଯ୍ୟରେ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ଦୂରଯାତ୍ରା ମଧ୍ୟ ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କୁଟୁମ୍ବ ପରିବାରକୁ ନେଇ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ହେବ ଏବଂ ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମଧ୍ୟ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ବା ମାତାଙ୍କୁ ନେଇ ଟିକେ ଚିନ୍ତା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କଳହ କରିବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ, କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ମଧ୍ୟ ହୁଅନ୍ତୁନି, କାହାରି ରିସ୍କ ନିଅନ୍ତୁନି। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଥିଲେ ଟିକେ ସାବଧାନ ରହିବେ। ପ୍ଲାନିଂ ଅନୁସାରେ କରନ୍ତୁ, ଅନ୍ୟଥା କିଛି ନୁକସାନ ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି ଜଲ୍ଦବାଜି ହୋଇ ଡିସିସନ୍ ନେଉଛନ୍ତି, ନିଶ୍ଚିତ ରୂପରେ ପୀଡ଼ିତ ଏବଂ ଧୋକା ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପ୍ଲାନିଂ କଲେ ନିଶ୍ଚିତ ରୂପରେ ଲାଭବାନ ହେବେ ଏବଂ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମତା ବଢ଼ିବା ଉଚିତ ଅଛି। ବା କୌଣସି ପତି ପତ୍ନୀ ମଧ୍ୟରେ ହେଉ ବା ପ୍ରେମ ପ୍ରେମିକା ମଧ୍ୟରେ ହେଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଟିକେ ଭାବିଚିନ୍ତି କରିବେ, କ'ଣ ଉଚିତ କ'ଣ ନ ଉଚିତ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଭ୍ରମଣ ଯୋଗ, ଦେବାଦେବୀଙ୍କର ତୀର୍ଥସ୍ଥାନ ଭ୍ରମଣ ମଧ୍ୟ ଯୋଗ ଅଛି। ଭାଗ୍ୟର ଉଦୟ ଅଛି। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମନ ମିଳେଇ ଚଳନ୍ତୁ। ନିଜ ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଜେ ଧୋକାରେ ପଡ଼ିବେ ଏବଂ ନିଜେ କଷ୍ଟ ଏବଂ ପୀଡ଼ିତ ମଧ୍ୟ ହେବେ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏବଂ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଧିକ ଲୋଭାଯୁକ୍ତ ବା ଜଲ୍ଦବାଜି ହେବା ଉଚିତ ନୁହେଁ, ଭାବିଚିନ୍ତି କରନ୍ତୁ। ତାହେଲେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏ ମାସଟି ବହୁତ ଆବଶ୍ୟକତା ଅଛି। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ କାର୍ଯ୍ୟ କରିବାନି, ଘର ଭିତରେ ବସିକି ରହିଲେ କାର୍ଯ୍ୟ କ'ଣ ସଫଳତା ଦେଖାଦେବ ନା କାର୍ଯ୍ୟରେ ହେବ? ତାହେଲେ ମୋ କୁଟୁମ୍ବ, ମୋ ପରିବାର କିଏ ବସିବ? କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ଥିର ମନ, ଧୀର ସ୍ଥିରରେ କାର୍ଯ୍ୟ କଲେ ସଫଳତା ଦେଖାଦେବ। ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଅଧିକା ଲୋଭାଯୁକ୍ତ ହେବା ଉଚିତ ନୁହେଁ ଏବଂ ଆସକ୍ତ ମନୋଭାବନା ଠାରୁ ଦୂରେଇ ରୁହନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର ଅଛି କଲେ ଯେ କି ଆପଣଙ୍କୁ ଲାଭ ମିଳିବ ଏବଂ ସଫଳତା ମଧ୍ୟ ଦେଖାଦେବ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଜଳରେ କିଛି ଘୃତ ମିଶାଇ ସୂର୍ଯ୍ୟଙ୍କୁ ତୁଳସୀ ବୃକ୍ଷ ମୂଳରେ ଅର୍ଘ୍ୟ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ଯଥେଷ୍ଟ ସଫଳତା ଦେଖାଦେବ। ଛୋଟ ଛୋଟ କନ୍ୟାମାନଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ମହାଦେବଙ୍କ ମନ୍ଦିରକୁ ଯାଇ ବୃଷଭଙ୍କୁ ଦୁର୍ବା ଦାନ କରନ୍ତୁ, କିଛି ବିରି ଏବଂ ଅରୁଆ ଚାଉଳ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ। ପ୍ରତ୍ୟେକ ଗୁରୁବାର ଦିନ ଜଳରେ କିଛି ହଳଦୀ ମିଶାଇ ସ୍ନାନ କରନ୍ତୁ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡିଏ ନିଅନ୍ତୁ, କେଶର ସହିତ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ ଏବଂ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କେମିତି କଟିବ ଦିନ।
ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।